ପାରାଦୀପରେ ନୌସେନା ଯୁଦ୍ଧ ଜାହାଜ ଓ ଯୁଦ୍ଧ କୌଶଳ ବୁଲି ଦେଖିବେ ମନ୍ତ୍ରୀ ବିଧାୟକ। ସକାଳୁ ଭୁବନେଶ୍ୱରରୁ ବିଧାୟକ ଓ ମନ୍ତ୍ରୀମାନେ ସ୍ୱତନ୍ତ୍ର ବସ୍ରେ ପାରାଦୀପ ଯିବେ। 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମୁଦ୍ରରେ ନୌସେନାର ଯୁଦ୍ଧ କୌଶଳ ଦେଖିବେ। ଏଥିପାଇଁ ଆଇଏନ୍ଏସ୍ ଜଲାଶ୍ୱ ଓ ଆଇଏନ୍ଏସ୍ ଶିବାଲିକ ସହ ତିନୋଟି ଯୁଦ୍ଧ ଜାହାଜ ପ୍ରସ୍ତୁତ ରହିଛି। ନୌଜାହାଜରୁ କିପରି ଯବାନମାନେ ଯୁଦ୍ଧ ସମୟରେ ଶତ୍ରୁଙ୍କୁ ମୁକାବିଲା କରୁଛନ୍ତି ତାର କୌଶଳ ଦେଖାଇବେ। ଯୁଦ୍ଧ ଜାହାଜରୁ ଲଢୁଆ ହେଲିକପ୍ଟର କିପରି ଆକାଶମାର୍ଗକୁ ଯାଇ ଶତ୍ରୁପକ୍ଷକୁ ଟାର୍ଗେଟ କରୁଛି ସେହି କୌଶଳ ଦେଖିବେ ଜନପ୍ରତିନିଧି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି।
ଆମର ସମସ୍ତ ବିଧାୟକ, ମନ୍ତ୍ରୀ, ସମସ୍ତ ଅଫିସର ନୁହନ୍ତି, ଏମାନଙ୍କୁ ନେଇକରି ଆମେ ଚାରିଟି OTDCର ବସ୍ କରିଛୁ। ଆସନ୍ତାକାଲି ସକାଳ 6ଟା ଅଧା ବେଳେ ବିଧାନସଭା ପରିସରରୁ ସେ ବସ୍ ବାହାରିବ। ଠିକ୍ 9ଟା ବେଳେ ଯାଇକି ପହଞ୍ଚିବ ପାରାଦ୍ୱୀପରେ। 9ଟା ବେଳେ ଆମେ ସିପ୍ ଭିତରକୁ ଯିବୁ। ତିନିଟି ସିପ୍ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ତିନିଟା ଯାକ ୱାର୍ ସିପ୍। ପହଞ୍ଚିଲା ପରେ ଜାହାଜ ଭିତରକୁ ଯିବୁ, ତିନିଟା ଜାହାଜରେ ଭାଗ ହେଇକି ବସିବୁ। ଭାଗ ହେଇକି ବସିଲା ପରେ ସେମାନେ ଆମକୁ କେମିତି ୱାରସିପ୍ ଯାଏ ସମୁଦ୍ର ଭିତରକୁ, ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଯିବୁ, ୱାରସିପ୍ କେମିତି ଯାଏ, ଯୁଦ୍ଧ ସମୟରେ ସେମାନେ କେମିତି ଆଲର୍ଟ ରହନ୍ତି, କେମିତି ହେଲିକପ୍ଟର ଡାଉନ୍ ସେଠି ଓହ୍ଲେ, କେମିତି ସେମାନେ ଗାନ୍ ଫୁଟାନ୍ତି, ଏସବୁ ଆମକୁ ସବୁ ପ୍ରାକ୍ଟିକାଲି ସବୁ ଦେଖାଇବେ।
ଦଳମତ ନିର୍ବିଶେଷରେ ସବୁ ବିଧାୟକମାନେ, ମନ୍ତ୍ରୀମାନେ ସବୁ ଯିବେ। ତାଙ୍କର ଯେଉଁ କରାମତି, ଭାରତକୁ ବଞ୍ଚାଇବା ପାଇଁ ତାଙ୍କ ଯେଉଁ କରାମତି ସମୁଦ୍ର ଭିତରେ, ତାକୁ ସିଏ ଆମକୁ ଦେଖେଇବେ। ଆମର ଗୋଟେ ଏକ୍ସପିରିଏନ୍ସ ଆସିବ ଯେଉଁଟାକି ଆମର ଭାଇମାନେ କିପରି ଭାରତକୁ ବଞ୍ଚାଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ କିପରି ଯୁଦ୍ଧ କରନ୍ତି ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠାର ସହ କେମିତି ପାଳନ କରନ୍ତି, ଆମେ ବି ଶିଖିବାକୁ ହେବ।
ମୋତେ ନିଜକୁ ଖୁସି ଲାଗୁଛି ଯେ ଯେହେତୁ ଜାହାଜ ମୁଁ ମଧ୍ୟ ଚଢ଼ି ନାହିଁ, ଗୋଟେ ସ୍ମୃତି ରହିବ ଯେ ଆମେ ସେଇଠି ଯାଇକି ଛୋଟିଆ ମିଟିଂ କରିକି ସେଇଠି ଛାଡ଼ଖାଇ ପାଳନ କରିବା।
ଶୁଣୁଥିଲେ ଆପଣମାନେ ବିଧାୟକ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା, କେତେ ଉତ୍ସାହ ସେମାନଙ୍କ ମନରେ ରହିଛି। ଯୁଦ୍ଧ ଜାହାଜକୁ ବୁଲି ଦେଖିବେ, ଯୁଦ୍ଧ କୌଶଳ ମଧ୍ୟ ଜାଣିବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ମନ୍ତ୍ରୀ ବିଧାୟକମାନେ ଆଜି ସୁଯୋଗ ପାଉଛନ୍ତି ଯୁଦ୍ଧ ଜାହାଜ ବୁଲି ଦେଖିବେ, ଯୁଦ୍ଧ କୌଶଳ ମଧ୍ୟ ଦେଖିବେ, କିଭଳି ଭାବରେ ନୌସେନା ଯୁଦ୍ଧ ସମୟରେ ପ୍ରସ୍ତୁତ ଥାଏ, ଶତ୍ରୁମାନଙ୍କ ସହିତ ମୁକାବିଲା କରିଥାଏ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ କେତେ ଜଣ ମୋଟ ବିଧାୟକ ମନ୍ତ୍ରୀ ଯାଉଛନ୍ତି ବୁଲିବାକୁ ଏବଂ ଆଜିର କାର୍ଯ୍ୟକ୍ରମ ସବୁ କ'ଣ?
ଦେଖନ୍ତୁ, ବସ୍ ରେଡି, ଏବେ ସାଙ୍ଗେ ସାଙ୍ଗେ ଏଠୁ ବାହାରିବେ। ଆପଣ ଦେଖିପାରୁଥିବେ ଚାରିଟି ଭୋଲଭୋ ବସ୍ ଏବଂ ବାଚସ୍ପତି ନିଜେ ଠିଆ ହେଇଛନ୍ତି ଏବଂ ବାହାରି ଯିବେ। ସାର୍, ଆପଣ ବାହାରିବେ ଏବେ?
ଆଜ୍ଞା।
ଆଜ୍ଞା, କେମିତି ଦେଖୁଛନ୍ତି ଏଇ ସମରାଭ୍ୟାସକୁ?
ବର୍ତ୍ତମାନ ମନ ଉଦ୍ବେଗ ହେଉଛି। ଅତି ଅଳ୍ପ ସମୟ ଭିତରେ ପାରାଦ୍ୱୀପ ପହଞ୍ଚିବୁ, ତାପରେ ଜାହାଜ ଭିତରକୁ ଯିବୁ। ଯୁଦ୍ଧ ଜାହାଜ ଭିତରେ ଆମ ଭାରତୀୟ ନୌସେନା ବାହିନୀ କ'ଣ କରୁଛନ୍ତି ତାର ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେବ। ଦିନ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୁଦ୍ର ଭିତରେ 100 କିଲୋମିଟର ଡିଷ୍ଟାନ୍ସରେ ବୁଲିବୁ।
ସାର୍, ଇଏ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ, ଆପଣ ଭିତରେ ଥାଇକି ମଧ୍ୟ ଭବିଷ୍ୟତରେ ଜାଣିପାରିବେ କି କିଭଳି ଭାବରେ ଭାରତୀୟ ନୌସେନାର ଯବାନମାନେ।
ଆମେ ବିଧାନସଭାରେ ଆଇନ କରୁଛୁ, କିନ୍ତୁ ଯୁଦ୍ଧ କ'ଣ ହେଉଛି ତାକୁ ପ୍ରାକ୍ଟିକାଲ ନଲେଜ ନଥିଲା, ଯାହା ଆଜି ପ୍ରାକ୍ଟିକାଲ ନଲେଜ ହେବ।
ନିଶ୍ଚିତ। ସାର୍, କେମିତି ଦେଖୁଛନ୍ତି ଏ ଟ୍ରିପକୁ, କ'ଣ ଶିଖିବାକୁ ମିଳିବ?
ଦେଶପ୍ରୀତି, ରାଷ୍ଟ୍ରୀୟତା, ଜାତୀୟତା ଭାବନା ବିଧାୟକମାନଙ୍କ ଭିତରେ ଅଛି ଏବଂ ତାକୁ ଅଧିକ ଶାଣିତ ଏବଂ ପ୍ରଭାବୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଏକ ନିଆରା ଅନୁଭୂତି ଏବଂ ପ୍ରକୃତି ସହିତ ସିଧାସଳଖ ବିଧାୟକମାନଙ୍କର ସମ୍ପର୍କ ସୃଷ୍ଟି ହେବ। ପ୍ରକୃତି ଯେଉଁଠି ସ୍ଥିର ଏବଂ ଅବିଚଳିତ, ତା ସହିତ ଆମେ ସହଯୋଗ କାମନା କରି ଯାଉଛୁ।
ନିଶ୍ଚିତ, ଆମେ ବି ଆଶା କରୁଛୁ ଅନେକ କଥା ଶିଖିବାକୁ ମିଳିବ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଯିବେ ଏବଂ ଦେଖିବେ କି ଭିତର ଦୃଶ୍ୟ କେମିତି, ଏବଂ ସମସ୍ତ ବିଧାୟକମାନେ ଏଇଠି ବସିଛନ୍ତି। ଏଇ ଯୋଉ ବସ୍ ଆପଣ ଦେଖୁଛନ୍ତି, ସବୁ ବରିଷ୍ଠ ବିଧାୟକମାନେ ଏ ବସ୍ରେ ଚଢିଛନ୍ତି ଏବଂ ସମସ୍ତେ ଏଠୁ ଗଲା ପରେ ପାରାଦୀପରେ ସେମାନେ 9ଟା ବେଳେ ବନ୍ଦର ଭିତରେ ପ୍ରବେଶ କରିବେ ଏବଂ ସେଠୁ ତାପରେ ସେମାନେ ଯିବେ 100 କିଲୋମିଟର ଭିତରକୁ। ସେଠି ସେମାନେ ଦେଖିବେ କି କିଭଳି ଭାବରେ ଭାରତୀୟ ନୌସେନା ସମରାଭ୍ୟାସ ଦେଖାଉଛନ୍ତି। ସାର୍, କଣ କହିବେ, କେତେ ବଡ଼ ସୁଯୋଗ ଗୋଟେ ଆଜି ସମସ୍ତଙ୍କ ପାଇଁ?
ବହୁତ ବଡ଼ ସୁଯୋଗ ଆମକୁ ସମସ୍ତଙ୍କ ପାଇଁ ଆଜି ମିଳିଛି। ମାନ୍ୟବର ବାଚସ୍ପତିଙ୍କୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଯେହେତୁ ଏଭଳି ଏକ ଯୁଦ୍ଧ ଜାହାଜ ଆମେ ଦେଖିବାର ଯେଉଁ ସୌଭାଗ୍ୟ କେବେ ଆମର ଜୀବନରେ ଜୁଟି ନଥିଲା, ତେଣୁ ଏଇଟା ନୂତନ ଭାବରେ ଗୋଟେ ନୂଆ ଜିନିଷ ଦେଖା, ଗୋଟେ ଅନୁଭୂତି ଆସିବ।
ଏସିଟାକୁ ଏଇଠି ବନ୍ଦ, ଟିକେ ବନ୍ଦ କରିଦିଅ ଭାଇ।
ତେଣୁ ଆମେ ସମସ୍ତେ ଏଥିପାଇଁ ବହୁତ ଖୁସି ଏବଂ କୃତଜ୍ଞତା ଜଣାଉଛୁ ମାନ୍ୟବର ବାଚସ୍ପତିଙ୍କୁ।
ନିଶ୍ଚିନ୍ତ, କାରଣ ଆପଣ ଦେଖିପାରୁଥିବେ, ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ସମସ୍ତ ବିଧାୟକ ମାନେ ଏଠି ବସିଛନ୍ତି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଯାହା ଗାଇଡଲାଇନ୍ସ ଅଛି ତାକୁ ମେଣ୍ଟେନ କରିକି ସମସ୍ତେ ବସିଛନ୍ତି। ସାର୍, ଗୋଟେ ବଢିଆ ସୁଯୋଗ ସମସ୍ତଙ୍କ ପାଇଁ।
ନାଇଁ, ମୁଁ ସେଥିପାଇଁ ବାଚସ୍ପତିଙ୍କୁ ଧନ୍ୟବାଦ ଦେଉଛି। ସେ ଜଣେ ଦକ୍ଷ ଶାସକ, ଭଲ କାମ କରନ୍ତି ଏବଂ ଜଣେ ରସିକ। ଆଜି ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ଆଜି ଆମେ ସମସ୍ତେ ଗୋଟେ ପିକନିକ୍ ଗଲା ଭଳିଆ ଯାଉଛୁ। ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିଫେନ୍ସ ଡିପାର୍ଟମେଣ୍ଟ ନେଭିର ଗୋଟେ ବିରାଟ ଜାହାଜ ଆସିଛି। ଆମକୁ ସମୁଦ୍ର ଭିତରକୁ ନେବେ, କେମିତି ଯୁଦ୍ଧ ପ୍ରଣାଳୀ ସବୁ ଶିଖେଇବେ, ଦେଖେଇବେ ଏବଂ ସୁନ୍ଦର ଭାବେ ଗୋଟେ ବଢ଼ିଆ ଭୋଜନ ଦେବେ। ଫେର ଆଇଲା ବେଳକୁ ନେହେରୁ ବଙ୍ଗଳାରେ ଗୋଟେ ଟି ପାର୍ଟି ଦେବେ, ଫେର ଆଣି ଆମ ଘରେ ଛାଡ଼ିଦେବେ। ଆମେ ଆସିକିରି ଫେର ଲୋକଙ୍କ ସାଥିରେ ପଶିଯିବୁ।
ନିଶ୍ଚିନ୍ତ, ଆପଣ ଦେଖିପାରୁଥିବେ କୋଭିଡର ଗାଇଡଲାଇନ ଯାହା ଅଛି ସବୁ ଏଠି ପାଳନ କରାଯାଇଛି, କୌଣସିଥିରେ ବି ଖିଲାପ ନାହିଁ। ଗୋଟିଏ ସିଟ୍, ଦୁଇଟି ସିଟ୍ ଅଛି, ସେ ସିଟ୍ରେ ମାତ୍ର ଜଣେ ହିଁ ବସିଛନ୍ତି। ଏଭଳି ଚାରିଟି ଭଲଭୋ ବସ୍ ଅଛି ଏବଂ ସବୁ ବସ୍ରେ ଏଭଳି ଭାବରେ ବିଧାୟକମାନେ ବସିଛନ୍ତି ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ସୁଯୋଗ, ଶିଖିବା ପାଇଁ ମିଳିବ ଏବଂ ଆଉଥରେ ହୁଏତ ଏ ସୁଯୋଗ ଆସି ନପାରେ, କିନ୍ତୁ ବିଧାନସଭା ଭିତରେ ଥାଇକି ଭବିଷ୍ୟତରେ ଯଦି କେବେ ସୁଯୋଗ ସୃଷ୍ଟି ହେଲା ତାହେଲେ ସେମାନେ ଜାଣିପାରିବେ ସୈନିକମାନେ କିଭଳି ଭାବରେ ଲଢେଇ କରୁଛନ୍ତି ଦେଶ ପାଇଁ। ସାର୍, କହିବେ ଟିକେ କେମିତି ଦେଖୁଛନ୍ତି?
ଏ ତ ଗୋଟେ ନୂଆ ଅଭିଜ୍ଞତା, ଆଗରୁ ଏ ସୁଯୋଗ ଆମକୁ କେବେ ମିଳିନଥିଲା। ଆଜି ମାନ୍ୟବର ବାଚସ୍ପତି ଏ ବ୍ୟବସ୍ଥାଟି କରିଛନ୍ତି, ଯାହାଫଳରେ ଆମେ ସମୁଦ୍ର ଭିତରେ ଗୋଟେ ଯୁଦ୍ଧ ଜାହାଜରେ କିଛି ସମୟ କଟେଇବାର ସୁଯୋଗ ପାଇବୁ। ସେଠି ଆମର ଭୋଜନର ବ୍ୟବସ୍ଥା ହେଇଛି, ସନ୍ଧ୍ୟାରେ ଫେରିବୁ। ତେଣୁ ଏଠି ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ହେବ ଯୁଦ୍ଧ ଜାହାଜ ବାବଦରେ। ଅନ୍ୟାନ୍ୟ କ'ଣ ସେ ଦେଖେଇବେ, ସେସବୁ ଦେଖିବାର ଗୋଟେ ସୁଯୋଗ ଆସିବ। ତେଣୁ।
ନିଶ୍ଚିତ ଏ ସୁଯୋଗ ସବୁଠୁ ବଡ଼ ସୁଯୋଗ।
ଏ ନିଶ୍ଚିତ ଭାବରେ ଏକ ନିଆରା ଅନୁଭବ ଏବଂ ଏ ଅନୁଭବକୁ ଆପଣାଇବା ପାଇଁ ଦଳ ମତ ନିର୍ବିଶେଷରେ ସବୁ ବିଧାୟକ ବିଧାୟିକାମାନେ ଆଗ୍ରହୀ ହୋଇଛନ୍ତି। ବାଚସ୍ପତି ଏଥିପାଇଁ ଧନ୍ୟବାଦ। ଏବଂ ଏଭଳି ଏକ ସୁଯୋଗ ଆମ ଭିତରେ ଥିବା ଯେଉଁ ଅବଧାରଣା ରହେ ସାଧାରଣରେ ଯେ ଏମାନେ ପରସ୍ପର ସେଠି ପରସ୍ପର ବୋଧେ ଶତ୍ରୁ କି ଲଢ଼େଇ କରୁଛନ୍ତି ଏ କଥା, କିନ୍ତୁ ଏମିତି ଏକ ଅନୁଭବ ତାକୁ ଭୁଲ ପ୍ରମାଣିତ କରେ ଯେ ଆମ ଭିତରେ ଏକତା ଅଛି, ବନ୍ଧୁତା ଅଛି ଏବଂ ଆମ ଭିତରେ ସଂହତି ଅଛି। ଏବଂ ଭାରତୀୟ ନୌସେନାର ଏକ ଅନୁଭବ ନେବା ପାଇଁ ଯିବା, ତାହା ମଧ୍ୟ ସମସ୍ତଙ୍କ ଭିତରେ ଜାତୀୟତାର ଉଦ୍ରେକ କରିବ।
ନିଶ୍ଚିତ, କାରଣ ଦେଶପ୍ରେମ କଥା ଆମେ ପଢୁଥିଲେ, କିନ୍ତୁ ପ୍ରାକ୍ଟିକାଲି ଏଇଠି ବିଧାୟକମାନେ ଏଇ ନଲେଜକୁ ସେମାନେ ପାଇବେ ଏବଂ ଇଏ ହେଉଛି ସବୁଠୁ ଗୋଟେ ବହୁତ ବଡ଼ କଥା। ଏବଂ ସମସ୍ତେ ମଧ୍ୟ ବାଚସ୍ପତିକୁ ଧନ୍ୟବାଦ ଦଉଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛନ୍ତି। ଏଇଠୁ ସ୍ପଷ୍ଟ ଜଣାପଡ଼ିବ କି କିଭଳି ଭାବରେ ଦେଶପ୍ରେମ କେମିତି ଜାଗ୍ରତ ହେଇପାରିବ। ଆମେ ସବୁବେଳେ ବହିରେ ପଢନ୍ତି, ଗୀତରେ ଶୁଣନ୍ତି, କିନ୍ତୁ ଆଜି ସମସ୍ତେ ବିଧାନସଭାର ବିଧାୟକମାନେ ସମସ୍ତେ ଯିବେ ଏବଂ ଦେଖିବେ ସେଠି କିଭଳି ଭାବରେ ବର୍ତ୍ତମାନ ଆମ ସୈନିକମାନେ ଏତେ ଦୁଃଖ କଷ୍ଟରେ ଥାଇକି ମଧ୍ୟ ସେମାନେ ସଂଘର୍ଷ କରନ୍ତି, ଲଢ଼େଇ କରନ୍ତି ଶତ୍ରୁମାନଙ୍କ ସହିତ। ଇଏ ହେଉଛି ବସ୍। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ ବି ସେ ଦେଖେଇବେ। ଏଇ ଯୋଉ ଲକ୍ଜରିୟସ୍ ବସ୍, ଭଲଭୋ ବସ୍ ଅଛି, ଭିତରେ ସମ୍ପୂର୍ଣ୍ଣ ସାନିଟାଇଜ ହେଇଛି ଏବଂ ସମସ୍ତ ବିଧାୟକ ବିଧାୟିକାମାନେ, ମନ୍ତ୍ରୀମାନେ ସମସ୍ତେ ଗାଡ଼ିରେ ବସି ସାରିଛନ୍ତି। ଆଉ ଟିକେ ପରେ ଏ ଗାଡ଼ି ଛାଡ଼ିବ ଏବଂ ସମସ୍ତେ ପାରାଦୀପକୁ ଯିବା ପରେ ସେଠି ଦେଖିବେ କି କିଭଳି ଭାବରେ ଭାରତୀୟ ନୌସେନା ସେଠି ସମରାଭ୍ୟାସ କରୁଛନ୍ତି। ଯଦି କୌଣସି ଯୁଦ୍ଧର ଘନଘଟା ଭବିଷ୍ୟତରେ ଆସେ, ତାହେଲେ ଏମାନେ ମଧ୍ୟ ବିଧାନସଭାରେ ବସିକି ସହଜରେ ଅନୁମାନ କରିପାରିବେ ଯେ କ'ଣ ଆମ ସୈନିକମାନେ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ଏ କଥାକୁ ସ୍ପଷ୍ଟ ଭାବରେ ସେମାନେ ପୁରା ଜାଣିପାରିବେ। ଇଏ ଆଉ ଗୋଟେ ମଧ୍ୟ ବସ୍ ଆପଣ ଦେଖିପାରୁଥିବେ। ମୋ ସହଯୋଗୀ ଲକ୍ଷ୍ମୀନାରାୟଣଙ୍କୁ କହିବି, କିଛି ବିଧାୟକମାନେ ବସିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା କି କେମିତି ଦେଖୁଛନ୍ତି ଏ ଟ୍ରିପକୁ ଏବଂ କ'ଣ ଶିଖିବା ପାଇଁ ମିଳିବ। ମ୍ୟାଡାମ, କହିବେ କେମିତି ଦେଖୁଛନ୍ତି ଏଇ ଟ୍ରିପକୁ?
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଆଜି ପୁରା ଦେଖୁଥିବେ ଆମର ଆସେମ୍ବଲିର ସବୁ ମେମ୍ବର ମାନେ ଅଛନ୍ତି। ଆଜି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ବାଚସ୍ପତିଙ୍କର ସହଯୋଗରେ ଆଜି ସମସ୍ତେ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇ ଫେରିବୁ। ଯୁଦ୍ଧ ଜାହାଜରେ ସମସ୍ତେ ବୁଲିବୁ, ଦେଖିବୁ କୋଉଭଳି ଭାବରେ ରଣକୌଶଳ କରାଯାଉଛି। ନିଶ୍ଚୟ ଭାବରେ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ।
ନିଶ୍ଚିନ୍ତ। ମ୍ୟାମ୍, କହିବେ ଟିକେ?
ଏଟା ଗୋଟେ ଏକ୍ସପିରିଏନ୍ସ। ଆମେ ସମସ୍ତ ହାଉସ୍ ମେମ୍ବର୍ସ ମାନେ ଯାଉଛୁ। ଇଏ ଏଇଟା ଆମେ ଅନ୍ତତଃ ୱାରସିପ୍ର କେମିତି ସେଇଟା ଆକ୍ଟିଭେଟ୍ କରୁଛନ୍ତି ୱାରସିପ୍ରେ କ'ଣ, ଏସବୁ ଗୁଡ଼ାକ ଦେଖିବୁ।
ନିଶ୍ଚିନ୍ତ।
ଏଇଟା ନିହାତି ଭାବରେ ଆମ ପାଇଁ ଗୋଟେ ନ୍ୟୁ ଏକ୍ସପିରିଏନ୍ସ। ଆଜି ସମସ୍ତ ବିଧାନସଭାର ସମସ୍ତ ସଦସ୍ୟମାନେ ଏବଂ ଷ୍ଟାଫ୍ ମାନେ ଯାଉଛୁ, ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଆସିବୁ। ବହୁତ ଖୁସି ଅଛୁ, ଏକ୍ସାଇଟେଡ୍ ଅଛୁ।
କଣ ଶିଖିବା ପାଇଁ ମିଳିବ ମ୍ୟାମ୍?
ନିଶ୍ଚିତ ଭାବରେ ଆମେ ଯାଇକି ସେଠି ଦେଖିଛୁ ୱାର୍କସପ୍ରେ କ'ଣ ଚାଲିଛି, ସେଠୁ ନୂଆ ରଣନୀତି ଶିଖିକି ଆସିବୁ, ଦେଖିକି ଆସିବୁ।
ସୈନିକ କେମିତି ଲଢୁଛନ୍ତି ଦେଶ ପାଇଁ?
ହଁ, ସେ ସବୁ ଦେଖିବୁ, ନିହାତି ପକ୍ଷେ ଦେଖିବା ନିହାତି ଦରକାର ସେଠି କ'ଣ।
ନିଶ୍ଚିନ୍ତ, କାରଣ ଇଏ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ, ବାଚସ୍ପତି ସମସ୍ତଙ୍କ ପାଇଁ ଇଏ ଗୋଟେ ନିଆରା ଅନୁଭବ, ଗୋଟେ ସମସ୍ତଙ୍କ ମନରେ ଦେଶପ୍ରେମ ଜାଗ୍ରତ ହବ ନିଶ୍ଚିତ ଭାବରେ।
ବିଲକୁଲ।
ପ୍ରତ୍ୟେକ ବର୍ଷ ସାଧାରଣ ଲୋକଙ୍କୁ ସୁଯୋଗ ମିଳିଥାଏ ଏସବୁ ଦେଖିବା ପାଇଁ, କିନ୍ତୁ ଚଳିତ ଥର ବିଧାୟକ ମାନେ ଯାଉଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଯୁଦ୍ଧର ଘନଘଟା ଭିତରେ କିଭଳି ଭାବରେ ସେମାନେ ଦେଖିବେ ସେ ସବୁ ହଉଛି କଥା ଏବଂ ଶିଖିବେ ସେମାନେ ନିଶ୍ଚିତ ଭାବରେ। ଏବଂ ଭବିଷ୍ୟତରେ ଯଦି କୌଣସି କେବେ ପରିସ୍ଥିତି ଉପୁଜେ ତାହେଲେ ସେମାନଙ୍କୁ ମଧ୍ୟ।
ନିହାତି ଭାବରେ ଦ୍ୟୁତି, ଦଳମତ ନିର୍ବିଶେଷରେ ସମସ୍ତ ଦଳର ମନ୍ତ୍ରୀ, ବିଧାୟକ, ବିଧାୟିକାମାନେ ଆଜି ଯାଉଛନ୍ତି। ଗୋଟେ ନୂତନ ଅନୁଭବ ସେମାନେ ନେଇ ଆସିବେ, ଯାହା ସମସ୍ତଙ୍କର ପ୍ରତିକ୍ରିୟା ରହିଥିଲା, ନୂଆ ଅନୁଭବ ଏବଂ ଏ ଅନୁଭୂତିକୁ ସେମାନେ ଦେଖିବା ପାଇଁ ଏବେ ବି ଏକ୍ସାଇଟେଡ୍ ଅଛନ୍ତି। ତିନୋଟି ବସ୍ର ଆୟୋଜନ କରାଯାଇଛି। ତିନୋଟି ଭଲଭୋ ବସ୍ରେ ସେମାନେ ବର୍ତ୍ତମାନ ଓଟିଡିସିରୁ ବାହାରୁଛନ୍ତି ଏବଂ ସେ ପାରାଦୀପରେ 9ଟାରେ ପହଞ୍ଚିବେ, ଯାହା ସମୟ ଦିଆଯାଇଛି। ଆଇଏନ୍ଏସ୍ ଜଲାଶ୍ୱ, ଆଇଏନ୍ଏସ୍ ଶିବାଲିକ ସହ ତିନୋଟି ଯୁଦ୍ଧ ଜାହାଜ ମଧ୍ୟ ସେପଟେ ପ୍ରସ୍ତୁତ ହୋଇ ରହିଛି। ଏମାନେ 9ଟାରେ ଏଣ୍ଟ୍ରି କରିବା ପରେ ସେଥିରେ ସମୁଦ୍ର ଭିତରକୁ ଯିବେ ଏବଂ ନୌସେନା କିଭଳି ଭାବରେ ଶତ୍ରୁର ମୁକାବିଲା କରେ ତାହାକୁ ନିଜେ ଆଜି ଦେଖିକି ଆସିବେ, ତାର ଅନୁଭୂତି ନେଇ ଫେରିବେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ବିଧାୟକ ମନ୍ତ୍ରୀମାନଙ୍କ ସହିତ, ବିଧାୟିକାମାନଙ୍କ ସହିତ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ।